କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଜିଠୁ ସାରା ଦେଶରେ ଲାଗୁ ହେବ ସଂଶୋଧିତ ମୋଟରଯାନ ଆଇନ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ଅଧିକ ଜରିମାନା। ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିଲେ ଆପଣ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ ଗଣିବେ 1000 ଟଙ୍କା। ଫୋନ୍ରେ କଥା ହୋଇ ଗାଡ଼ି ଚଳାଉଥିଲେ 5000, ରଙ୍ଗ ସାଇଡ୍ ଗାଡ଼ି ଚଳାଉଥିଲେ 5000, ମଦ ପିଇ ଗାଡ଼ି ଚଳାଉଥିଲେ 10,000, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଉଥିଲେ 5000, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ 5000 ଏବଂ ବାଇକ୍ରେ 3 ଜଣ ବସି ଯାଉଥିଲେ 5000 ଟଙ୍କା ଜରିମାନା ଦେବେ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ଗଣିବେ। ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ଣ୍ଣ ବଜାଇଲେ ପକେଟରୁ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ।
ଯେହେତୁ ରୋଡ ସେଫ୍ଟିରେ ବହୁତ ଫେଟାଲିଟିସ୍ ହେଉଛି, ଡେଡିକେଟେଡ୍ କରିଡର୍ସ 5ଟା ସିଲେକ୍ଟ କରି ସେଥିରେ ଅଲରେଡ଼ି 10 କ୍ରୋର୍ସଟା ଆମେ ଦେଇଛୁ। DGP ପୋଲିସକୁ ରିକ୍ୱେଷ୍ଟ କରାହେଉଛି ଏ ପେଟ୍ରୋଲିଂଟା ଇମିଡ଼ିଏଟଲି ଆରମ୍ଭ କରିବେ to control the road accidents. Similarly, drunk and ଡ୍ରାଇଭିଂଟା ଆଗରୁ କମ୍ପାଉଣ୍ଡ ହେଉଥିଲା, ବର୍ତ୍ତମାନଟା ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ, when he was a home secretary, has already given instructions that people should follow the traffic rules, avoid any kind of unforeseen situation because of this thing. This act will be applicable across all the states. So we have accordingly issuing, Transport Department is issuing instruction to all the districts.